ଦର୍ଶକ ବନ୍ଧୁ, ଏବେ ନିକଟରେ ଫ୍ରାନ୍ସ ଏକ ଏମିତି ବୟାନ ଦେଇଛି ଯାହା ଆମେରିକା ସମେତ ସମଗ୍ର ନାଟୋ ସଂଗଠନରେ ସାମିଲ ହୋଇଥିବା ଦେଶମାନଙ୍କୁ ଚମକେଇ ଦେଇଛି। ତେବେ ଫ୍ରାନ୍ସ କ'ଣ ବୟାନ ଦେଇଛି ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ ସାମାନ୍ୟ ଅତୀତ ଉପରେ ଯଦି ଆମେ ଦୃଷ୍ଟି ପକାଇବା, ତାହେଲେ ଗୋଟିଏ ଜିନିଷ ଆମେ ନିଶ୍ଚିତ ମାତ୍ରାରେ ଜାଣିପାରିବା କି ନାଟୋର ବର୍ତ୍ତମାନର ଯେଉଁ ରଣନୀତି ରହିଛି, ଏହି ରଣନୀତି ଅନୁଯାୟୀ ଏସିଆରେ ନାଟୋର ବିକାଶ କରିବା ପାଇଁ ଏକ ସୁଚିନ୍ତିତ ରଣନୀତି ନେଇ ନାଟୋ ସଂଗଠନ କାର୍ଯ୍ୟ କରୁଛି। ନାଟୋ କହିଲେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ବୋଲି ବୁଝାଯାଏ। ଅର୍ଥାତ୍ ନର୍ଥ ଆଟଲାଣ୍ଟିକ୍ ମହାସାଗରର ସେପଟକୁ ଯେଉଁ ୟୁରୋପିଆନ୍ ଦେଶମାନେ ଅଛନ୍ତି, ଏହା ସମେତ ଆମେରିକା ଏବଂ ଅନ୍ୟାନ୍ୟ ଦେଶମାନେ ମିଶି ନାଟୋ ସଂଗଠନ କରିଛନ୍ତି। ଏବଂ ଏହାର ସମ୍ବିଧାନର ଆର୍ଟିକାଲ 5 କହେ କି ଯେକୌଣସି ମୁହୂର୍ତ୍ତରେ ନାଟୋ ସଂଗଠନରେ ସାମିଲ ହୋଇଥିବା ଏକ ଦେଶ ପ୍ରତି ଅନ୍ୟ କେହି ଆକ୍ରମଣ କରେ, ତାହେଲେ ଏହାକୁ 31ଟି ଦେଶକୁ ଆକ୍ରମଣ କଲା ବୋଲି ବୁଝାଯିବ। ଏମିତି କ୍ଷେତ୍ରରେ ନାଟୋର ସମ୍ବିଧାନ ବଳବତ୍ତର ହୋଇ ରହିଆସିଛି। କିନ୍ତୁ ନିକଟରେ ଜାପାନରେ ଏକ ଅଫିସ ଖୋଲିବା ଏବଂ ଆମେରିକାର ପ୍ରଶାସନିକ ସ୍ତରରେ ଥରେ ନୁହେଁ ଦୁଇ ଦୁଇ ଥର ନାଟୋ ପ୍ଲସ୍ ଦେଶରେ ଭାରତକୁ ସାମିଲ କରିବାର ଏକ ପ୍ରସ୍ତାବ ମଧ୍ୟ ଆଗତ କରାଯାଇଛି। ଏନେଇ ଚାଇନା ମଧ୍ୟ ଆମେରିକାର ଏହି ପ୍ରସ୍ତାବକୁ ବିରୋଧ କରିଥିବାର ଖବର ଆମେ ଆପଣଙ୍କୁ ଜଣାଇଛୁ। ନାଟୋରେ ତ ଏବେ ଏମିତି 31ଟି ଦେଶ ରହିଛନ୍ତି ଏବଂ ସହଯୋଗୀ ଦେଶ ହିସାବରେ 5ଟି ଦେଶ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ସହଯୋଗୀ ଦେଶ ହିସାବରେ ଜାପାନ ରହିଛି ଏବଂ ଜାପାନରେ ଏକ ନାଟୋର ଅଫିସ ଖୋଲିବା ପାଇଁ ଯୋଜନା ମଧ୍ୟ ଆରମ୍ଭ ହୋଇଛି ନାଟୋ ସଂଗଠନ ତରଫରୁ। ଅନ୍ୟପଟରେ ଭାରତକୁ ନାଟୋ ସହଯୋଗୀ ଦେଶ ହିସାବରେ ଗ୍ରହଣ କରିବା ପାଇଁ ଆମେରିକା ଏବେ ବ୍ୟଗ୍ର ହେବାର କାରଣ ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ଏହା ଚୀନକୁ ପ୍ରଭାବ କରିବା ପାଇଁ ବା ପ୍ରଭାବିତ କରିବା ପାଇଁ ଆମେରିକାର ଏକ ସୁଚିନ୍ତିତ ରଣନୀତି, ଏକଥା ମଧ୍ୟ ବୁଝାପଡ଼ୁଛି। ଏତିକି ବେଳେ ଫ୍ରାନ୍ସର ଏମାନୁଏଲ ମାକ୍ରୋନଙ୍କର ବୟାନ ଏବେ ଆମେରିକାକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ କହିଛନ୍ତି କି ନାଟୋ ଏବେ କୌଣସି ହାଲତରେ ବି ଏସିଆରେ ଏହାର ବିସ୍ତାରୀକରଣ କରିବା ବନ୍ଦ କରିବା ଉଚିତ। ଏହା କୂଟନୈତିକ ସ୍ତରରେ ଏକ ବଡ଼ ବିଫଳତା ସାବ୍ୟସ୍ତ ହେବ। ଏବେ ଦୁଇଟି ପ୍ରଶ୍ନ, ଫ୍ରାନ୍ସର ଚାଇନା ସହ ସମ୍ପର୍କ କେମିତି ରହିଛି ଏବଂ ଦ୍ୱିତୀୟ କଥା ହେଲା ସମଗ୍ର ୟୁରୋପିଆନ ଦେଶ ସହ ଚାଇନାର ସମ୍ପର୍କ କେମିତି ରହିଛି। ଏ ସମ୍ବନ୍ଧରେ ଯଦି ଆମେ ଉତ୍ତର ଖୋଜିବା, ତାହେଲେ ନିକଟରେ ଏକ ସର୍ଭେ କରାଯାଇଥିଲା ଏବଂ ପ୍ରାୟ 11ଟି ଦେଶକୁ ନେଇ, ୟୁରୋପିଆନ ମହାସଂଘର 11ଟି ଦେଶକୁ ନେଇ ଏକ ସର୍ଭେ କରାଯାଇଥିଲା। ଏଥିରେ 80% ଲୋକ ରୁଷକୁ ନିଜର ଶତ୍ରୁ ମାନୁଥିବା ବେଳେ ଚାଇନାକୁ 20% ଲୋକ ନିଜର ଶତ୍ରୁ ହିସାବରେ ଗ୍ରହଣ କରିବା ଦେଖାଦେଇଛି। ଅର୍ଥାତ୍ ଏଥିରେ ଯଦି ଆମେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କର ଅତୀତର ବୟାନକୁ ଯୋଡ଼ିକି ଦେଖିବା, ତାହେଲେ ସମ୍ଭବତଃ ଏହା ଏକ ସୁଚିନ୍ତିତ ବୟାନ ଥିଲା ଏବଂ ଆଗାମୀ ରଣନୀତିରେ ଏହି ବୟାନ କେମିତି ସତ୍ୟ ଭାବରେ ପ୍ରସ୍ଫୁଟିତ ହେବ, ସତ୍ୟ ଭାବରେ ଉଜାଗର କରିବ, ଏହାର ଏକ ଉଦାହରଣ ମଧ୍ୟ ଥିଲା। ଜୟଶଙ୍କର କହିଥିଲେ କି ୟୁରୋପିଆନ ଦେଶମାନେ ଏବେ ଏହା ଚିନ୍ତା କରୁଛନ୍ତି କି ବିଶ୍ୱର ଯେକୌଣସି ସମସ୍ୟା ସେମାନଙ୍କର ସମସ୍ୟା ନୁହଁ, କିନ୍ତୁ ସେମାନଙ୍କର ସମସ୍ୟା ହେଲା ବିଶ୍ୱର ସମସ୍ୟା। ଏବଂ ଏଇ କଥାର ତାତ୍ପର୍ଯ୍ୟ ଯଦି ଆମେ ସର୍ଭେ ସହ ଯୋଡ଼ି ଦେଖିବା, ତାହେଲେ ରୁଷକୁ ୟୁରୋପିଆନ ଦେଶମାନେ ଶତ୍ରୁ ମାନିବାର କାରଣ ହେଲା ୟୁକ୍ରେନ ଏବଂ ଲଗାତାର ଭାବରେ ୟୁରୋପିଆନ ସଂଘ ହେଉ, ନାଟୋ ହେଉ, ଆମେରିକା ହେଉ, ୟୁକ୍ରେନକୁ ସମର୍ଥନ ଜାରି ରଖିଛନ୍ତି। ଅନ୍ୟପଟରେ ରୁଷର ଯେଉଁ ପ୍ରଭାବ ରହିଥିଲା ବ୍ୟବସାୟ କ୍ଷେତ୍ରରେ ହେଉ, ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ହେଉ, ଏଭଳି ଯେଉଁ ପ୍ରଭାବ ରହିଥିଲା, ଏହାକୁ ପ୍ରତିହତ କରିବା ପାଇଁ ଅନେକ ଗୁଡ଼ିଏ ପ୍ରତିବନ୍ଧକ, ତା ଛଡ଼ା ୟୁକ୍ରେନକୁ ଅନେକ ପ୍ରକାରର ସାହାଯ୍ୟ, ଉଭୟ ରଣନୀତି ନେଇ ୟୁରୋପିଆନ ଦେଶମାନେ ଏବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଚାଇନା ସହ ଯେମିତିକି ୟୁରୋପିଆନ ସଂଘମାନଙ୍କର ସିଧାସଳଖ କୌଣସି ବିତର୍କ ନାହିଁ ବା ସଂଘର୍ଷ ନାହିଁ, ଏହି ହିସାବରେ ସେମାନେ ଚାଇନାକୁ ନିଜର ଶତ୍ରୁ ଭାବନ୍ତି ନାହିଁ। କିନ୍ତୁ ଭାରତ ଏବଂ ଚାଇନାର ଯେଉଁ ସମ୍ପର୍କ ଏବଂ ଖାସ କରି ସୀମା ବିବାଦ ନେଇ ଦିନକୁ ଦିନ ଏହି ସମ୍ପର୍କ ଯେଉଁଭଳି ଭାବରେ ବିଗୁଡ଼ୁଛି, ଏଥିରେ ୟୁରୋପିଆନ ଦେଶମାନେ ଭାରତ ବିଷୟରେ ଚିନ୍ତା କରୁନାହାନ୍ତି। ଯଦି ଆମେ ଆମେରିକାକୁ ଦେଖିବା, ଆମେରିକା ସମ୍ଭବତଃ ଏବେ ଚାଇନାକୁ ପ୍ରଭାବିତ କରିବା ପାଇଁ ଜାପାନ ସମର୍ଥନରେ ଆସିଛି, ମିଆଁମାର ସମର୍ଥନରେ ଆସିଛି, ଫିଲିପାଇନ୍ସକୁ ନିଜ ପକ୍ଷରେ ରଖିବାକୁ ଚେଷ୍ଟା କରୁଛି ଏବଂ ଭାରତକୁ ନାଟୋରେ ସାମିଲ କରିବା ପାଇଁ ଯୋଜନା ବନେଇଛି। ଏପରିକି ଶ୍ରୀଲଙ୍କାର ବହୁତ ତଳେ ଥିବା ଡିଏଗୋ ଗାର୍ସିଆରେ ଆମେରିକାର ଏକ ସାମରିକ ବେସ୍ ମଧ୍ୟ ପ୍ରତିଷ୍ଠା ହୋଇଛି। ତେଣୁ ଆମେରିକା ଏବଂ ନାଟୋ ମଧ୍ୟରେ ଯଦି ରଣନୀତିକୁ ଦେଖିବା, ସମ୍ଭବତଃ ଆମେରିକାର ଅନେକ ପ୍ରକାରର କୂଟନୀତି ଏସିଆ ମହାଦେଶରେ ପ୍ରଭାବ ବିସ୍ତାର କରିବା ଭଳି ଜଣାପଡ଼େ। ଏ ଦୃଷ୍ଟିକୋଣରୁ ଆମେରିକା ପାଇଁ ଭାରତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କିନ୍ତୁ ୟୁରୋପିଆନ ଦେଶମାନେ ଭାରତ ଏବଂ ଚୀନର ସମସ୍ୟାକୁ ଭାରତର ସମସ୍ୟା ବୋଲି ଚିନ୍ତା ନ କରିବା ଫ୍ରାନ୍ସର ଏହି ବୟାନଠୁ ସ୍ପଷ୍ଟ ଜଣାପଡ଼ୁଛି। ଏହି ହିସାବରେ ଇମାନୁଏଲ ମାକ୍ରୋନ କହିବା କଥା ଯେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ଯେଉଁଭଳି ଭାବରେ ନର୍ଥ ଆଟଲାଣ୍ଟିକ୍ ମହାସାଗରର ୟୁରୋପିଆନ ଦେଶମାନଙ୍କ ମଧ୍ୟରେ ସୀମିତ ରହିଛି, ତାହାକୁ ସେଭଳି ରଖାଯିବା ଦରକାର। ଏବେ ପ୍ରଶ୍ନ ଉଠୁଛି ଭାରତକୁ ନେଇ ବା ଏସିଆ ମହାଦେଶରେ ନାଟୋର ବିସ୍ତାରକୁ ନେଇ। ଜାପାନରେ ମଧ୍ୟ ଅଫିସ ଖୋଲିବା ନେଇ ଇମାନୁଏଲ ମାକ୍ରୋନ ବିରୋଧ କରିଛନ୍ତି ଏବଂ ସମ୍ଭବତଃ ଏହି ବିରୋଧ ଏକ କାର୍ଯ୍ୟକାରୀ ବିରୋଧ ହେବ ଏଇଥିପାଇଁ ଯେ ଏଥିରେ ନାଟୋର ସମ୍ବିଧାନ କିଛି ମାତ୍ରାରେ କାର୍ଯ୍ୟ କରୁଥିବା ଆମେ ଜାଣିଛେ। ଟର୍କିକୁ ଯଦି ଆମେ ହିସାବ ନେବା, ଅନେକ ଦିନ ଧରି ଫିନଲାଣ୍ଡ ଏବଂ ସ୍ୱିଡେନର ନାଟୋରେ ସମ୍ପୃକ୍ତି ହେବାର ଯେଉଁ ଚର୍ଚ୍ଚା ରହିଥିଲା, ଏହାକୁ ଟର୍କି ନିଜର ବିରୋଧ ପାଇଁ ଏଯାବତ୍ ବନ୍ଦ କରି ରଖିଥିଲା। ପରିଶେଷରେ ଫିନଲାଣ୍ଡ ତ ସାମିଲ ହୋଇଗଲା, କିନ୍ତୁ ଏଯାବତ୍ ଟର୍କି ପାଇଁ ସ୍ୱିଡେନ ନାଟୋରେ ସାମିଲ ହୋଇପାରୁନାହିଁ। ଅର୍ଥାତ୍ 31ଟି ଦେଶ ମଧ୍ୟରୁ କୌଣସି ଏକ ଦେଶ ଯଦି ଅରାଜି ହୁଏ, ସମ୍ଭବତଃ ନାଟୋର ସମ୍ବିଧାନରେ ଏଭଳି ଲିଖିତ ବ୍ୟବସ୍ଥା ରହିଛି ଯାହା ନାଟୋ ସଂଗଠନ ପକ୍ଷରେ ଆଗକୁ ବଢ଼ିବା ମୁସ୍କିଲ ହେବ। ଏବଂ ଏନେଇ ଇମାନୁଏଲ ମାକ୍ରୋଙ୍କର ଏହି ବୟାନ ଆମେରିକାକୁ ମଧ୍ୟ ଚକିତ କରିଛି। ପରବର୍ତ୍ତୀ ଅଧ୍ୟାୟରେ ସମ୍ଭବତଃ ଆମେରିକାର ପ୍ରଭାବରେ ଫ୍ରାନ୍ସ ନିଜର ବୟାନ ବଦଳାଇପାରେ, କିନ୍ତୁ ଚାଇନାକୁ ଗୋଟେ ପ୍ରକାରର ସମର୍ଥନ ବା ପରୋକ୍ଷ ସମର୍ଥନ ଦେଇ ଏଭଳି ବୟାନବାଜି କରାଯିବାର ଅର୍ଥ ଭାରତର ସମସ୍ୟା ପ୍ରତି ନାଟୋ ସଂଗଠନର ଉଦାସୀନତାକୁ ଜଳ ଜଳ ଦେଖାଯାଉଛି। ଅବଶ୍ୟ ଫ୍ରାନ୍ସ ସହ ଭାରତର ସମ୍ପର୍କ ଉତ୍ତମ ରହିଛି। ଆଗକୁ G20 ସଂଗଠନରେ ଇମାନୁଏଲ ମାକ୍ରୋନ ମଧ୍ୟ ଆସିବେ, ଏମିତି କରମର୍ଦ୍ଦନ ହେବ, ଅନେକ କିଛି ଘଟଣା ଘଟିବ। କିନ୍ତୁ ଏହା ସତ୍ତ୍ୱେ ଇମାନୁଏଲ ମାକ୍ରୋନ ୟୁରୋପିଆନ ସଂଘରୁ ଏକ ବଳିଷ୍ଠ ଦେଶ ଏବଂ ନାଟୋର ମଧ୍ୟ ଏକ ଦେଶ ହିସାବରେ ଏକ ୟୁରୋପିଆନ ଚିନ୍ତାଧାରା ନେଇ ଏହି ବୟାନକୁ ଜାରି କରିଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ନାଟୋ ସଂଗଠନର ମୁଖ୍ୟ ଷ୍ଟୋଲଟେନବର୍ଗ ମଧ୍ୟ ଗୋଟିଏ ପ୍ରକାର ଏହି ଘଟଣାକୁ ପେଚ୍ ପକାଇବା ଭଳି ଘଟଣା ଘଟାଇଛନ୍ତି, ତାଙ୍କ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଏସିଆର ସମସ୍ୟା ହେଉଛି ଆମର ସମସ୍ୟା, ଆମର ସମସ୍ୟା ହେଉଛି ଏସିଆର ସମସ୍ୟା। କିନ୍ତୁ ଏହା ସତ୍ତ୍ୱେ ବି ନାଟୋ ସଂଗଠନରେ ସାମିଲ ଥିବା ଦେଶମାନେ ଏହାକୁ କେତେ ପରିମାଣରେ ରଖୁଛନ୍ତି ବା ଏସିଆରେ ନାଟୋର ବିକାଶକୁ ନେଇ ଯେଉଁ ରଣନୀତି ରହିଛି ଏହାକୁ ନିଜ ବୟାନ ମାଧ୍ୟମରେ କେମିତି ସଂକେତ ଦେଉଛନ୍ତି ବା ବିରୋଧ କରୁଛନ୍ତି, ଏ ନେଇ ଏହାର ସମ୍ପୂର୍ଣ୍ଣ ଚର୍ଚ୍ଚା ବା ପ୍ରସଙ୍ଗ ଆଗକୁ ଚାଲି ଜଣାପଡ଼ିବ ବୋଲି ବୁଝାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।